ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମନ୍ଦାର ଫୁଲ, ଏତେ ମନ୍ଦାର ଫୁଲ ହେଇଛି। ଠାକୁରଙ୍କୁ ଆପଣ ଯଦି 3ଟି 4ଟି ଗଛ ରଖିବେ, ଆପଣଙ୍କୁ ଠାକୁରଙ୍କୁ ଯଥେଷ୍ଟ ହେବ ଫୁଲ। ଦେଖନ୍ତୁ କେତେ ଫୁଲ, ପୁରା ଗୋଟି ଗୋଟି ହୋଇକି ଯେତିକି ପତ୍ର ସେତିକି ଫୁଲ। ମୁଁ ଆହୁରି ନେଇ ସାରିଛି ଠାକୁରଙ୍କ ପାଇଁ। ମୁଁ ଦେଖିବି, ଆହୁରି ମଧ୍ୟ ତୋଳିବି, କେତେ ହେଉଛି ଦେଖେଇବି ଆପଣଙ୍କୁ। ତାହେଲେ ଏତିକି ଫୁଲ ଯଦି ହେବ ଗୋଟିଏ ଗଛରେ, ଆପଣ ତାହେଲେ କେତେ ଫୁଲ ପାଇପାରିବେ। ତାହେଲେ ଦେଖନ୍ତୁ କଢ଼ ମଧ୍ୟ ଲେନ୍ଥି ହୋଇ ଆସିଛି, ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି। ଏତେ ବି ବଡ଼ ଗଛ ନୁହେଁ, ହେଲେ ଆମେ କିପରି କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ପତ୍ର ଯେତିକି ୟେଲୋ ପତ୍ର ହେଇଛି ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ଖୋଜି ଖୋଜି ପତ୍ର ଗୁଡ଼ିକ କାଢ଼ି ନିଏ। ଯେତେବେଳେ ଆପଣଙ୍କର ପତ୍ର ବେଶୀ ହେଇଯିବ, ଶୁଖିଯିବ, ସେଗୁଡ଼ିକ କ'ଣ କରିବେ ନା, ଯେତେବେଳେ କିଚେନ୍ ୱେଷ୍ଟ କରୁଛନ୍ତି ଆପଣ କିଚେନ୍ ୱେଷ୍ଟରେ ମଧ୍ୟ ପକାଇ ଆପଣ ଭଲ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ତିଆରି କରିପାରିବେ। ସେଥିପାଇଁ ଆପଣ ଏଇ ପତ୍ର ଗୁଡ଼ିକ ମଧ୍ୟ ରଖିନିଅନ୍ତୁ। ଯଦି ଲିଫ୍ କମ୍ପୋଷ୍ଟ ମଧ୍ୟ ବନାଉଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ଆଗ ଲିଫ୍ କମ୍ପୋଷ୍ଟ ବନାଉଥିଲି, ଏବେ ଆଉ କରୁନି। କିଚେନ୍ ୱେଷ୍ଟରେ ପକାଇ ଦେଉଛି, ସେ ଭଲ କମ୍ପୋଷ୍ଟଟି ମଧ୍ୟ ହେଇଯାଉଛି। ତାହେଲେ ମୁଁ ଏତିକି ପତ୍ର ହିଁ ତୋଳିଲି। ଏଇ ପତ୍ରକୁ କ'ଣ କରିବା ନା, ଆମେ ଷ୍ଟକ୍ କରିକି ରଖିବା। ଯେତେବେଳେ ବେଶୀ ହେଇଯିବ ସେତେବେଳେ ଆମେ କ'ଣ କରିବା ନା, ଶୁଖିଗଲା ପରେ ସେଇ ପତ୍ର ଗୁଡ଼ିକୁ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଦେଇନେବି। ଆମର ବହୁତ ବଢ଼ିଆ ଗଛ ଗୁଡ଼ିକ ମଧ୍ୟ ସେଇଥିରେ ଭଲ ଗ୍ରୋଥ୍ ହେବ ସେଇ ଭିଟାମିନ୍ ଯୁକ୍ତ ଫର୍ଟିଲାଇଜରରେ। ତାହେଲେ ଆମେ କ'ଣ କରିବା, ଏବେ ପତ୍ର ତ କାଢ଼ି ନେଲେ, ଯଦି ଶୁଖିଲା ଡାଳ ଥିବ ଆପଣ ମଧ୍ୟ କାଢ଼ି ନିଅନ୍ତୁ। ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ହିଁ ଆପଣଙ୍କର ମାଟି ମଧ୍ୟ ଟିକେ ହାଲକା ହେବ, ଆଉ ଆପଣଙ୍କର ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେବ, ଆଉ ଆପଣଙ୍କର ଗଛ ଭଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ପତ୍ରଟିଏ ଦେଖନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ ଚାରିପଟ ଯାକ କରିନେଲି, ଗଛର ଚାରିପଟେ। ଦେଖନ୍ତୁ, ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଆମେ, ଯେହେତୁ ବର୍ଷା ଦିନ, ଆପଣ ଡ୍ରେନେଜ୍ କରିବା ପାଇଁ ଯେଉଁ ହୋଲ୍ ମଧ୍ୟ ରଖିଥିବେ ସେଇଟିକୁ ମଧ୍ୟ ଆପଣ ଚେକ୍ କରିନେବେ। ଏବେ ମୁଁ କରିନେଲି। ଏବେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ କୋଡ଼ା ଖୋସା କରିନେଲେ, ଯଦି ଘାସ ଅନାବନା ଗଛ ଅଛି ମଧ୍ୟ ଆପଣ ଉପାଡ଼ି ନେବେ, ଏଗୁଡ଼ିକୁ ମଧ୍ୟ ରଖିବାକୁ ଦେବେନି। ଆପଣ ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ନଚେତ୍ ସେମାନେ ଫର୍ଟିଲାଇଜର୍ ମଧ୍ୟ ଗ୍ରହଣ କରିବେ, ଆଉ ଗଛକୁ ଯେତିକି ଦରକାର କ୍ୱାଣ୍ଟିଟି ଫର୍ଟିଲାଇଜର୍ ସେତିକି ମଧ୍ୟ ଗଛଟି ପାଇପାରିବ ନାହିଁ। ସେଥିପାଇଁ ଆପଣ ଘାସ ଅନାବନା ଗଛ ମଧ୍ୟ କାଢ଼ି ନିଅନ୍ତୁ। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ କ'ଣ କରିବା ନା, କିଛି ନେବା କମ୍ପୋଷ୍ଟ ନେବା, ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ ହେଉ, କିଛି ନେବା। ଗୋଟିଏ ଆଞ୍ଜୁଳା ନେବା, ଗୋଟିଏ ଗଛ ପାଇଁ ଗୋଟିଏ ଆଞ୍ଜୁଳା ନେବା। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଆଉ କିଛି ନେବା ସୋରିଷ ପିଡ଼ିଆ। ଦେଖନ୍ତୁ, ଏଇ ସୋରିଷ ପିଡ଼ିଆଟି ଦେଲେ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ, ସଲଫର ଅଛି। ଏଇଠି କ'ଣ ହେବ, ଗ୍ରୋଥ୍ କରିବା ପାଇଁ ଗଛକୁ ବହୁତ ବଢ଼ିଆ ଉପାଦାନଟିଏ। ଏଇଠି ମଧ୍ୟ ଦେଲେ ଆପଣଙ୍କର ଗଛ ଭରପୁର ମାତ୍ରାରେ ଫୁଲ ମଧ୍ୟ ଆସିବ। ଏଇଠି ହେଉଛି କ'ଣ ଫ୍ରେଣ୍ଡସ୍, ସିଉଡ଼ି ଖତ। ଏଇ ସିଉଡ଼ି ଖତକୁ ଯଦି ଆପଣ ଗୋଟିଏ ଚାମଚ ଦେଇ ନିଅନ୍ତି, ତାହେଲେ ଏଥିରେ ମଧ୍ୟ ଫସ୍ଫରସ୍, ପୋଟାସିୟମ୍ ମଧ୍ୟ ଅଛି। ଏଇଠି ମଧ୍ୟ ଫୁଲ ଆଣିବାରେ ସହାୟକ ହେବ। ଏବେ ଆମେ କ'ଣ କରିବା ନା, ଗଛରେ ଆମେ ଏଗୁଡ଼ିକୁ ଗୋଳେଇ ଦେଇନେବା। ହେଲେ ଫଙ୍ଗିସାଇଡ଼୍ କିଛି ମୁଁ ଦେଇନି, ଗଛରେ ଫଙ୍ଗସ୍ ଲାଗିବ କ'ଣ ହେବ ସେଇଠି ମୁଁ ଆପଣଙ୍କୁ କହିବି। ଏବେ ବର୍ତ୍ତମାନ ଏଇ ତିନୋଟି ଫର୍ଟିଲାଇଜରକୁ ମିଶାଇକି ମୁଁ ମୂଳରେ ଦେଇନେଲି। ଚାରିପଟ ଯାକ ମୂଳରେ ଏହିପରି ଭାବରେ ଦେଇନେବେ। ଏବେ ମୁଁ ମୂଳରେ ଦେଇନେଲି।
ଏବେ ଆମେ ଯେଉଁ ମାଟିଟି ହାଲକା କରି ଖୋଳିଥିଲେ, ବର୍ତ୍ତମାନ ଆମେ ଟିକେ ମିଶାଇ ନେବା। ଏଇ ଫର୍ଟିଲାଇଜରକୁ ଆମେ ମିଶାଇ ନେବା। ମିଶାଇ ନେଲେ କ'ଣ ହେବ? ଅତି ଜଲ୍ଦି ଚେର ଗ୍ରହଣ କରି ସିଏ ଶାଖା ପ୍ରଶାଖାକୁ ଯୋଗାଇ ଦେବ ଏଇ ଫର୍ଟିଲାଇଜରର ପୋଷକ ତତ୍ତ୍ୱ ଗୁଡ଼ିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଆଉ ଗୋଟିଏ ଦେବା ଫଙ୍ଗି ସାଇଡ଼୍। କ'ଣ ଦେବା ନା ପାଉଁଶ। ଆପଣ ପାଉଁଶ ରଖିଥିବେ, ଏଇଠି ମଧ୍ୟ ଦେଲେ ଆପଣଙ୍କର କ'ଣ ହେବ ନା ମାଟିଟି ଭଲ କ୍ଷାରୀୟ ହେବ, ଆଉ ମଧ୍ୟ ଭଲ ମଧ୍ୟ ଆଣିବ, କ୍ୟାଲସିୟମ୍ ମଧ୍ୟ ଯୋଗାଇ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ ଗଛ ମୂଳରେ ଦେଇ ନେଉଛି। ଏଥିରେ ମଧ୍ୟ ଫଙ୍ଗସ୍ ଲାଗିବନି, ଆଉ ମଧ୍ୟ କ'ଣ ହେବ ନା କ୍ୟାଲସିୟମ୍ ମଧ୍ୟ ଯୋଗାଇ ଦେବ ଗଛଟିକୁ। ଏବେ ଆମେ ଗୋଳେଇ ନେବା ମାଟିଟିକୁ। ମୁଁ ଏବେ ଗୋଳେଇ ନେଲି। ଆଉ ମଧ୍ୟ କ'ଣ କରିବେ ଆପଣ? 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ କ'ଣ କରିବେ? ଯେହେତୁ ବର୍ଷା ଦିନ ଟିକେ ଫଙ୍ଗସ୍ ଲାଗିବ ଆଉ ପୋକ ମଧ୍ୟ ଧରିବ ଗଛକୁ, ଗୋଟିଏ ମାସକୁ ଗୋଟିଏ ଥର ସ୍ପ୍ରେ କରିବେ। ଏବେ କ'ଣ କରିବେ? 1 ଲିଟର ପାଣି, ମୁଁ 2 ଲିଟର ଏଥିରେ ଧରୁଛି, 2 ଲିଟର ନେଇଛି। ଏବେ ଆମେ ଏଥିରେ 10 ml ପକାଇବେ, ନହେଲେ ଆପଣ 5 ml ପକାଇବେ 1 ଲିଟର ପାଣିରେ। ବର୍ତ୍ତମାନ ମୁଁ 10 ml ପକାଇଲି। ପକାଇ କ'ଣ କରିବେ? ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇବେ। ମୁଁ ଆଗରୁ ପକାଇ ନେଇଛି, ମୁଁ ଆଉ ଆଣିନି, ଆପଣଙ୍କୁ ଦେଖାଉନି। ବର୍ତ୍ତମାନ ଆପଣ କଭର୍ ଟିକେ ଦେଇ କ'ଣ କରିବେ? ଆପଣ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ ସ୍ପ୍ରେ କରିନେବେ। ହେଲେ ଆମେ ତ ସ୍ପ୍ରେ କରିବା, ପରେ ସ୍ପ୍ରେ କରିବା। ଆମେ ଫୁଲ କାଢ଼ିବା ଆଗ, କେତେ ଫୁଲ ଅଛି ଆଗ କାଢ଼ି ନେବା, ତାପରେ ଗଛଟିକୁ ସ୍ପ୍ରେ କରିନେବା। ଦେଖିବା ଏବେ ଆମେ ଫୁଲ କେତେ ଅଛି, ତାପରେ ସ୍ପ୍ରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ସାରିଛି 8-10ଟି ଫୁଲ ଘରକୁ ନେଇସାରିଛି, ତଥାପି କେତିକି ଫୁଲ ବାହାରୁଛି ଦେଖିବା। ମୁଁ ଆହୁରି ଗୋଟିଏ ଫୁଲ ଛାଡ଼ିବା କଥା, ସବୁ ତୋଳିବା କଥା ନାହିଁ, ସେଥିପାଇଁ ଗୋଟିଏ ଫୁଲ ହିଁ ଛାଡ଼ିଛି। ଆହୁରି 8-10ଟି ଫୁଲ ବି ମୁଁ ଠାକୁରଙ୍କ ପାଇଁ ନେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଦେଖନ୍ତୁ ଏତିକି। ଆହୁରି 10ଟି ଫୁଲ ମଧ୍ୟ ମୁଁ ନେଇସାରିଥିବି, 10-15ଟି ଫୁଲ। ତାହେଲେ ଗୋଟିଏ ଗଛରେ ମିନିମମ୍ 30ଟି ଫୁଲ ଫୁଟୁଛି। ତାହେଲେ କେତେ ବଢ଼ିଆ ଫ୍ରେଣ୍ଡସ୍, ଭାବନ୍ତୁ ତ ଫୁଲ କେତେ ଫୁଟୁଛି ଆଉ କେତେ ବଡ଼ ବଡ଼ ଫୁଟୁଛି। ତାହେଲେ ଆମେ ଯଦି ଏହିପରି ଭାବରେ କେୟାର ନେବା, ଆମର ବହୁତ ବଢ଼ିଆ ଫୁଲ ଫୁଟିବ। ଏବେ ଆମେ ଫୁଲ ଗୁଡ଼ିକୁ ତ କାଢ଼ି ନେଲେ, ଏବେ ଆମେ ସ୍ପ୍ରେ କରିନେବା। ଏଇ ନିମ୍ ଅଏଲ୍ ପକେଇଛି ଯେଉଁ ସ୍ପ୍ରେଟି, ଆମର ଗଛକୁ ଫଙ୍ଗସ୍ ହେବନି। ଆଉ ମଧ୍ୟ ଦେଖନ୍ତୁ, ଟିକେ ଫେଣ୍ଟି ନେବେ, ଯେହେତୁ ସବୁ ମିଶିଯିବ। ହ୍ୟାଣ୍ଡ ୱାଶ୍ କି ଡିସ୍ ୱାଶ୍ ପକାଇଥିବେ, ନିମ୍ ଅଏଲ୍, ପାଣି ସବୁ ମିଶିଯିବ। ମିଶିଲା ପରେ ଆପଣ ଟିକେ ଏହିପରି ଭାବରେ ମାସକୁ ଗୋଟିଏ ଥର ସ୍ପ୍ରେ କରନ୍ତୁ, ବହୁତ ମାତ୍ରାରେ ଫୁଲ ଆସିବ ଆଉ ଜଉ ପୋକ ମଧ୍ୟ ହେବନି। ଆପଣଙ୍କର ଧଳା ଜଉ ପୋକ ଯଦି ହେଇଥିବ, ଆପଣଙ୍କ ଗଛରେ ବିଲକୁଲ ବି ଧଳା ଜଉ ପୋକ ହେବନି, ଆପଣଙ୍କର ଗଛରେ ସଫିସିଏଣ୍ଟ ଫୁଲ ଆସିବ। ଦେଖନ୍ତୁ, ପ୍ରତି ଏରିଆରେ ପକାଇ ନେବେ ଆପଣ ଏହିପରି ଭାବରେ, ଟିକେ ଡାଳ ଏହିପରି କରି କରିକି ଆପଣ ସବୁଆଡ଼େ ପକାଇ ନେବେ। ଦେଖିବେ ଫୁଲ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରିଆଡ଼େ ପକାଇ ନେଲି। ମାସକୁ ଗୋଟିଏ ଥର ପକାଇବେ ଫ୍ରେଣ୍ଡସ୍। ଦେଖିଲେ ଫ୍ରେଣ୍ଡସ୍, ମୁଁ ତ କେୟାର ନେଲି ଗଛଟିର, କେତେ ବଢ଼ିଆ ଗଛଟିର କେୟାର ନେଲି ଆଉ ଭଲ ଫୁଲ।
ଫୁଲ ମଧ୍ୟ ଫୁଟୁଛି, ଆପଣଙ୍କୁ ସେୟାର କଲି। ବର୍ତ୍ତମାନ ଆପଣ ଏମିତି କେୟାର ନିଅନ୍ତୁ ଆଉ ଗଛଟିରେ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।